ଆପଣ ପ୍ରାୟତଃ ଟୋଲ୍ ପ୍ଲାଜାରେ ଟୋଲ୍ ଦେବା ପାଇଁ ଲମ୍ବା ଧାଡ଼ି ଦେଖିଥିବେ। ଯଦି ଆପଣ ଅଧିକ ଟ୍ରାଫିକ୍ ଥିବା ରୁଟ୍ରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ପ୍ରାୟତଃ ଦୀର୍ଘ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଏବେ କିନ୍ତୁ ଟୋଲ୍ ବୁଥରେ ଲମ୍ବା ଧାଡ଼ି କିମ୍ବା ଘଣ୍ଟା ଘଣ୍ଟା ଅପେକ୍ଷା ଶେଷ ହେବାକୁ ଯାଉଛି। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷ ସାରା ଦେଶରୁ ଟୋଲ୍ ବୁଥ୍ ହଟାଇ ଏକ ସ୍ମାର୍ଟ ଇଲେକ୍ଟ୍ରୋନିକ୍ ସିଷ୍ଟମ ଦ୍ୱାରା ବଦଳାଯିବ। ଆଉ ଆପଣଙ୍କୁ ଆପଣଙ୍କର ଗାଡ଼ିକୁ ଅଟକାଇବାକୁ ପଡ଼ିବ ନାହିଁ ଏବଂ ଟୋଲ୍ ସ୍ୱୟଂଚାଳିତ ଭାବରେ କଟାଯିବ। ଆଉ ଏହା ସମୟ ବଞ୍ଚାଇବ, ଇନ୍ଧନ ବ୍ୟବହାର ହ୍ରାସ କରିବ ଏବଂ ରାଜପଥ ଯାତ୍ରାକୁ ଦ୍ରୁତ ଏବଂ ସହଜ କରିବ। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଏକ ଗେମ୍ ଚେଞ୍ଜର ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଯେ ନୂତନ ବ୍ୟବସ୍ଥା କିପରି କାମ କରିବ। ସରକାର ଶୀଘ୍ର ସାରା ଦେଶରେ ଏକ multi lane free flow electronic toll collection ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ବାଧାମୁକ୍ତ ହେବ। ଏହା ଏଆଇ ଟେକ୍ନୋଲୋଜି ସହିତ ଆରଏଫଆଇଡି ଆଧାରିତ ଫାସ୍ଟ୍ୟାଗ୍ସ ଏବଂ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ବ୍ୟବହାର କରିବ। ଫାସ୍ଟ୍ୟାଗ୍ ଆପଣଙ୍କ ଗାଡ଼ିର ୱିଣ୍ଡସିଲ୍ଡରେ ଲଗାଯିବ ଏବଂ ଆପଣଙ୍କ ଲିଙ୍କ ହୋଇଥିବା ଆକାଉଣ୍ଟରୁ ଟୋଲ୍ କାଟି ନିଆଯିବ। ଏଏନ୍ପିଆର୍ କ୍ୟାମେରାଗୁଡ଼ିକ ଆପଣଙ୍କର ନମ୍ବର ପ୍ଲେଟ୍କୁ ସ୍କାନ୍ କରିବ ଏବଂ ଟୋଲ୍ କାଟିବା ପାଇଁ ଏଆଇ ବ୍ୟବହାର କରି ଏହାକୁ ଚିହ୍ନଟ କରାଯିବ। ଯଦିଓ ଫାସ୍ଟ୍ୟାଗ୍ କାମ ନ କରେ, ସିଷ୍ଟମ ତଥାପି ଗାଡ଼ିକୁ ଚିହ୍ନଟ କରିବ ଏବଂ ସ୍ୱୟଂଚାଳିତ ଭାବରେ ଟୋଲ୍ କଟିବ। ନୂତନ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଫାସ୍ଟ୍ୟାଗ୍ ଏବଂ ଏଏନ୍ପିଆର୍କୁ ଏହି ପ୍ଲାଟଫର୍ମ ସହିତ ଲିଙ୍କ କରାଯିବ। ସରକାର ପ୍ରଥମେ 10ଟି ଟୋଲ୍ ପ୍ଲାଜାରେ ଏହାକୁ ପରୀକ୍ଷା କରିଥିଲେ, ଯେଉଁଠାରେ ଫଳାଫଳ ସକାରାତ୍ମକ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମନୋନୀତ ଟୋଲ୍ ପ୍ଲାଜାରେ କାର୍ଯ୍ୟକାରୀ କରାଯାଉଛି ଏବଂ ସଫଳ ପରୀକ୍ଷଣ ପରେ ଏହାକୁ ଧୀରେ ଧୀରେ ସାରା ଦେଶରେ ବିସ୍ତାର କରାଯିବ। ତେବେ ଯାତ୍ରୀମାନଙ୍କ ପାଇଁ ଏହି ନୂତନ ବ୍ୟବସ୍ଥାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆଉ ଟୋଲ୍ ପ୍ଲାଜାରେ ଅଟକିବାର ଆବଶ୍ୟକତା ରହିବ ନାହିଁ। ଯାନବାହନଗୁଡ଼ିକ ବିନା ଅଟକି ଆଗକୁ ବଢ଼ିବ, ଇନ୍ଧନ ସଞ୍ଚୟ ହେବ ଏବଂ ଲମ୍ବା ଧାଡ଼ିର ଅସୁବିଧା ଦୂର ହେବ। ଟ୍ରାଫିକ୍ ସୁଗମ ହେବ, ସମୟ ବଞ୍ଚିବ ଏବଂ ଯାତ୍ରା ଆରାମଦାୟକ ହେବ। ରିପୋର୍ଟ, ଜେବିଆର୍।